ପିଶାଚ ପାଲଟିଲା ସ୍ୱାମୀ, ନିଶା ଆଗରେ ସ୍ତ୍ରୀ ତୁଚ୍ଛ, ମା ଛେଉଣ୍ଡ ହୋଇଗଲା ଶିଶୁପୁତ୍ର। ନିଶା ମଣିଷକୁ ଏମିତି ମାତ୍ରାରେ ବଶ କରିନିଏ ଯେ ତା କବଳରୁ ମୁକୁଳିବା ଭାରି କଷ୍ଟ। ନିଶା ଅନେକ ପରିବାର ଛାରଖାର କରିଦେଇଛି। ଏଭଳି ଅନେକ ଉଦାହରଣ ବି ଆମ ଚାରିପାଖରେ ରହିଛି। ଠିକ୍ ସେମିତି ଏବେ ନିଶା ଖାଇ ସ୍ତ୍ରୀକୁ ପେଟ୍ରୋଲ ଢାଳି ପୋଡ଼ି ମାରିଦେଇଛି ସ୍ୱାମୀ ବୋଲି ଅଭିଯୋଗ ଆସିଛି। ସାତ ଜନ୍ମ ପାଇଁ ସାଥୀ ହେବ ବୋଲି କହି ହାତ ଧରିଥିଲା ସ୍ୱାମୀ, କିନ୍ତୁ ଏଇ ଜନ୍ମରେ ଏମିତି ପିଶାଚ ପାଲଟିଗଲା। ଏମିତି ଏକ ଲୋମଟାଙ୍କୁରା ହତ୍ୟାକାଣ୍ଡ ଘଟିଛି ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ମଧ୍ୟପୁର ପଞ୍ଚାୟତ କଟାପାଳି ଗାଁରେ। ମୃତକ ହେଉଛନ୍ତି ପିଣ୍ଟୁ ପରୁଆ ସ୍ତ୍ରୀ କୁଳବତୀ ପରୁଆ। ସେ ନିୟମିତ ଭାବେ ମଦ ପିଏ, ଯାହାଫଳରେ ପରିବାର ମଧ୍ୟରେ ସବୁବେଳେ ଅଶାନ୍ତି ଲାଗି ରହିଥାଏ। ଏନେଇ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ପାଟିତୁଣ୍ଡ ଆରମ୍ଭ ହେଲା। ଝଗଡ଼ା ଏତେ ତୀବ୍ର ହେଲା ଯେ ପିଣ୍ଟୁ ରାଗିଯାଇ ସ୍ତ୍ରୀ ଦେହରେ ନିଆଁ ଲଗାଇ ହତ୍ୟା କରିଛି ବୋଲି ଅଭିଯୋଗ ଆଣିଛନ୍ତି ମୃତକ କୁଳବତୀଙ୍କ ପରିବାର ଲୋକ। ତେବେ ସୂଚନା ଅନୁସାରେ ପିଣ୍ଟୁ ଓ କୁଳବତୀଙ୍କ ବିବାହ ମାତ୍ର 3 ବର୍ଷ, ଆଉ ତାଙ୍କର 10 ମାସର ପୁଅ ବି ରହିଛି। ଆଉ ଏବେ ମା ଛେଉଣ୍ଡ ହୋଇଯାଇଛି କୁନି ପୁଅଟି। ପୋଲିସ ପିଣ୍ଟୁକୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ଗାଁରେ ଏବେ ଅର୍ଦ୍ଧପୋଡ଼ା ଶବ ପଡ଼ି ରହିଛି। ଘଟଣାସ୍ଥଳରେ ବେଲପଡ଼ା ପୋଲିସ ଏବଂ ବଲାଙ୍ଗୀର ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେଉଁ କାରଣରୁ ଏଭଳି ଘଟଣା ଘଟିଛି, ତାହା ତଦନ୍ତ ସରିବା ପରେ ହିଁ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବ। ପାଟଣାଗଡ଼ରୁ ଶେଷଦେବ ସିଂଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ନାଉ।